Hello viewers, welcome back to our channel Alpha Academy Education. ଯେଉଁମାନେ +2 ଅଲରେଡ଼ି ଆଡ଼ମିସନ୍ କରିଛନ୍ତି, ମାନେ ଫାର୍ଷ୍ଟ ଇୟର୍ ତାଙ୍କର କମ୍ପ୍ଲିଟ୍ ହେଇସାରିଛି ଆଣ୍ଡ +2 ସେକେଣ୍ଡ ଇୟର୍ ବେଳେ ସେମାନେ ଚାହୁଁଛନ୍ତି ଅଲଗା କଲେଜରେ ପଢ଼ିବା ପାଇଁ, କିଛି ବି ପ୍ରୋବ୍ଲେମ୍ ଥାଉ କି ଏନି ରିଜନ୍ ଯୋଗୁଁ ସେମାନେ ନିଜକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଥିବେ ଡିଫରେଣ୍ଟ କଲେଜକୁ, ତ ସେମାନଙ୍କ ପାଇଁ ଏ ଇନଫର୍ମେସନ୍ଟି ରହିଛି, ଆପଣ ଦେଖିପାରୁଥିବେ। ଆଣ୍ଡ ଆଜି ହିଁ ତାଙ୍କର ଷ୍ଟାର୍ଟ ହେଇଯାଇଛି ଫର୍ମ ଆପ୍ଲାଏ କରିବା, ଯେଉଁଟାକି 18/7/2022। ଆପଣ ଦେଖିପାରୁଥିବେ class 12 transfer application form, ମାନେ ଯେଉଁମାନେ ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେଇସାରିଛି, ସେକେଣ୍ଡ ଇୟର୍ରେ ଅଲଗା କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଏଇ ସାଇଟ୍ ଥ୍ରୁରେ, ସାମ୍ସ ସାଇଟ୍ ଥ୍ରୁରେ ଆପ୍ଲାଏ କରିବେ। ଯେମିତି ଆପଣ ଯେତେବେଳେ +2 ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରୁଥିଲେ, ସାମ୍ସ ସାଇଟ୍ରେ ଫୋନ୍ ନମ୍ବର ଦେଇକି, ପାସୱାର୍ଡ଼ ଦେଇକି ଆପଣ ଆପ୍ଲାଏ କରୁଥିଲେ, ସେମ୍ ଥିଙ୍ଗ, ସେଇ ଫୋନ୍ ନମ୍ବର, ସେଇ ପାସୱାର୍ଡ଼ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ଆଜିଠୁ ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ଲାଷ୍ଟ ଡେଟ୍ କେତେ ଅଛି? ଲାଷ୍ଟ ଡେଟ୍ ଅଛି 27/7/2022ର 5ଟା ପର୍ଯ୍ୟନ୍ତ ଅଛି। ତ ଆପଣ ଆପ୍ଲାଏ କରିସାରିଲା ପରେ ଆଗ ନିଜ ହାୟାର ସେକେଣ୍ଡାରୀ ଲେବୁଲ୍, ଆପଣ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେଠି ଭେରିଫିକେସନ୍ ହେବ, ହେଲା, 18ରୁ 28 ତାରିଖ। ଦେନ୍ ଆପଣ ମାନେ ଏଇଟା କ'ଣ ରହିଛି ନା ସେପ୍ଟେମ୍ବର, ସରି, ଜୁଲାଇ ରହିଛି। ନେକ୍ସଟ ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ସାମ୍ସ ସେଣ୍ଟର ବା ନୋଡ଼ାଲ ସେଣ୍ଟରରେ ରହିବ, ନୋଡ଼ାଲ ସେଣ୍ଟରରେ 21ରୁ 30 ତାରିଖ ଭିତରେ ରହିବ, ମାନେ ଯେଉଁଠି ଆପଣ ଆଡ଼ମିସନ୍ କରିବେ ତାର ସାମ୍ସ ସେଣ୍ଟରରେ ରହିବ। ଆଣ୍ଡ ଆପ୍ଲିକେସନ୍ ରିଭ୍ୟୁ ଆପ୍ରୁଭାଲ୍ ପାଇଁକା ଡିଏସ୍ଏସ୍ସିକୁ ଯିବ, ତ ଯେଉଁଟାକି ଆପଣଙ୍କର 1/8ରୁ 6/8 ପର୍ଯ୍ୟନ୍ତ ରହିଛି। ଆଣ୍ଡ ଯେଉଁମାନେ ସିଲେକ୍ଟେଡ଼ ହେବେ ବାଇ this procedure, ସେମାନଙ୍କର ଆଡ଼ମିସନ୍ ରହିବ 8ରୁ 12 ଅଗଷ୍ଟରେ ରହିବ। ତ ଏଇଟା ଯେଉଁ ରହିଛି ସେଇମାନଙ୍କର ହେଇପାରିବ। ଆପଣ ଯେଉଁ କଲେଜରେ ଆପ୍ଲାଏ କରୁଛନ୍ତି, ଯେଉଁ କଲେଜକୁ ଟ୍ରାନ୍ସଫର୍ କରୁଛନ୍ତି, ସେଇ କଲେଜରେ ସିଟ୍ ଥିବା ଦରକାର ଆଣ୍ଡ ତା'ର ପରସେଣ୍ଟେଜକୁ ଆପଣ କ୍ଲିଅର୍ କରିଥିବେ ଯଦି, ତାହେଲେ ଆପଣଙ୍କର ସେଇଠି ଆଡ଼ମିସନ୍ ହେଇଯିବ। ତ ଇଏ ରହିଥିଲା ତା'ର ପ୍ରୋସିଜର୍, କେବେ କ'ଣ ଆପ୍ଲାଏ କରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଅଲଗା କଲେଜରେ ପଢ଼ିବା ପାଇଁକା ସେକେଣ୍ଡ ଇୟର୍ରେ, ତାହେଲେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଫର୍ମ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆଣ୍ଡ ସେଇ ସାମ୍ସ ପୋର୍ଟାଲ୍ ଥ୍ରୁରେ କରିବେ ଯେଉଁ ଥ୍ରୁରେ ଆପଣ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିଥିଲେ, ସେଇ ଫୋନ୍ ନମ୍ବର ଆଣ୍ଡ ସେଇ ପାସୱାର୍ଡ଼। ଆଣ୍ଡ ଯଦି ପାସୱାର୍ଡ଼ ମନ ନାହିଁ, ସେଠି ଫରଗେଟ୍ ପାସୱାର୍ଡ଼ ଗୋଟେ ଆସିବ, ଆପଣ ଫରଗେଟ୍ ପାସୱାର୍ଡ଼ ମାରିକି ବି ଫୋନ୍ ନମ୍ବରକୁ ଆପଣ ସେୟାର ମାନେ ସେଣ୍ଡ କରିପାରିବେ OTP, ସେଇ ଥ୍ରୁରେ ଆପଣ ଆପ୍ଲାଏ କରିପାରିବେ। ସୋ ହୋପ୍ କି ଭିଡ଼ିଓଟି ଇନଫର୍ମେଟିଭ୍ ରହିଛି। ଯଦି ଇନଫର୍ମେଟିଭ୍ ରହିଛି, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। Thank you, thank you so much for watching us.